ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏବେ ମୋଦି ସରକାର ସମସ୍ତଙ୍କ ପାଇଁ ଆଣିଲେ ଆଉ ଏକ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ଏହିପରି ଯଦି ଆପଣମାନେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଏଥିରେ କ'ଣ କ'ଣ ବେନିଫିଟ୍ ପାଇପାରିବେ, ଆପଣଙ୍କର କେତେ ବର୍ଷ ହେଇଥିଲେ ଆପଣମାନେ ମୋଦି ସରକାରଙ୍କର ଏଇ ସ୍କିମ୍ରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇପାରିବେ, କେତେ ବୟସ ହୋଇଥିଲେ ଆପଣଙ୍କୁ ଏହି ଦୁଇଟି ସ୍କିମ୍, ଗୋଟେ ହେଲା ଆପଣମାନଙ୍କୁ ମାସକୁ ମିଳିବ ₹3000, ଆଉ ଗୋଟିଏ ହେଲା ଆପଣମାନଙ୍କୁ ₹5000 ମିଳିବ, ଯାହାକି ଦୁଇଟି ସ୍କିମ୍ ଏଥିରେ ଜଡ଼ିତ ଅଛି। ତ କେତେ ବୟସ ହୋଇଥିଲେ ଆପଣମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ତା ସହିତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣମାନେ କିପରି ଆଉ କେଉଁଠି ଯାଇ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଏହି ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦେବେ, ତା ସହିତ ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ମୋଦି ସରକାର ସମସ୍ତଙ୍କ ପାଇଁ ଆଣିଲେ ଦୁଇଟି ବଡ଼ ସ୍କିମ୍। ଯଦି ଆପଣମାନେ ଏହି ଦୁଇଟି ସ୍କିମ୍ରେ ଆପଣମାନେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଆଧାର କାର୍ଡ଼ଟିଏ ରହିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର 18 ବୟସ ହୋଇଥିଲେ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ କଥା ହେଲା, ଏଇ ଯୋଜନାର ନାମ କ'ଣ? ଦେଖନ୍ତୁ, ଏ ଯୋଜନାଟାର ନାମ ହେଲା ଅଟଳ ପେନ୍ସନ୍ ଯୋଜନା। ଯଦି ଆପଣଙ୍କର 18 ବୟସ ହୋଇଯାଇଛି, ଆପଣମାନେ ମାସକୁ ପାଇବେ ₹3000। ତା ସହିତ ଯଦି ଆଉ ଗୋଟିଏ ଯୋଜନା ଅଛି, ଆପଣମାନେ ସେଥିରେ କରିବାକୁ ଚାହିଁଲେ ଆପଣ ମାସକୁ ₹5000 ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ₹3000 କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେଉଁଠି କରିବେ ଆଉ କେଉଁଠି କଲେ ଆପଣ ସୁବିଧା ହେବ? ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ନେବେ, ଆପଣଙ୍କର ଏସବୁ ଜେରକ୍ସ ନେବାକୁ ପଡ଼ିବ। ତ ଏଠି ଯାଇକି ଆପଣଙ୍କର SBI bank ଯାଆନ୍ତୁ, ସେଠି ଆପଣଙ୍କୁ ଏକ ଫର୍ମ ମାଗିବେ, ଅଟଳ ପେନ୍ସନ୍ ଯୋଜନା। ତ ସେଇ ଯୋଜନାରେ ଆପଣଙ୍କ ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କର ପାନ୍ କାର୍ଡ଼ କିମ୍ବା ଆପଣଙ୍କର ରାସନ କାର୍ଡ଼ ନା ସରି, ଆପଣଙ୍କର ଆଧାର କାର୍ଡ଼ ଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ ନା ଏକ ଆପଣଙ୍କର ପାସପୋର୍ଟ ଫଟୋ ଲାଗିବ। ତ ଦେଇସାରିଲା ପରେ ଆପ୍ଲାଏ କରିଦେବେ। ଯାହାକି କଥାରେ ହେଲା, ଆପଣଙ୍କର କେତେ ବୟସ ପର୍ଯ୍ୟନ୍ତ ଏଇ ଫର୍ମରେ ଆପଣଙ୍କୁ ଫର୍ମ ମାନେ ପଇସା ଡିପୋଜିଟ୍ କରିବାକୁ ପଡ଼ିବ? ଆପଣଙ୍କର 65 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତା ବାଦେ ଆପଣଙ୍କୁ ମିଳିବ ₹3000, ଯାହାକି ଏବେ ମୋଦି ସରକାର ନ୍ୟୁ ସ୍କିମ୍ ବାହାର କରିଛନ୍ତି। ଯଦି ଆପଣମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ଆପଣମାନେ ଯେକୌଣସି ମୋଦି ସରକାରଙ୍କର ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାକି ଆମ ରାଜ୍ୟ ସରକାର ସହିତ ବି କାନରେ ପଡ଼ିପାରିବ। ଏହି ଯୋଜନା ବିଷୟରେ ସେମାନେ ବି ଜାଣିପାରିବେ, କିଛିଟା ନୂଆ ଯୋଜନା ଆମ ସରକାର ବାହାର କରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ହେଲ୍ପିଂ ହୋଇଥିବ। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଟଳ ପେନ୍ସନ୍ ଯୋଜନା ଯାହାକି ଇନ୍ ମାରି ଆପଣମାନେ ଗୁଗୁଲରେ ସର୍ଚ୍ଚ ମାରିପାରିବେ, ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଏହିପରି ଯଦି କିଛି ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଦିଆହେଇଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍।